ଜେମ୍ସ ସ୍କୁଲରେ 28ତମ ବାର୍ଷିକ କ୍ରୀଡ଼ା ଦିବସ ଉଦ୍ଘାଟିତ। ବ୍ୟାସନଗର ତଥା ଜିଲ୍ଲାରେ ସୁନାମ ଅର୍ଜନ କରିଥିବା ଶିକ୍ଷା ସଂସ୍ଥା ଗ୍ଲୋରିୟସ୍ ଇଂଲିଶ ମିଡିୟମ ସ୍କୁଲର 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀମତୀ ଅସ୍ମିତା ପତି ପହଞ୍ଚି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପିଲାଙ୍କର ବୌଦ୍ଧିକ ବିକାଶ ସହ ଶାରୀରିକ ବିକାଶକୁ ଲକ୍ଷ୍ୟ କରି ବିଦ୍ୟାଳୟ ପକ୍ଷରୁ ପ୍ରତ୍ୟେକ ବର୍ଷ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହୋଇଆସୁଛି। କରୋନା ଯୋଗୁଁ ବନ୍ଦ ଥିବା ପ୍ରତିଯୋଗିତା ଆରମ୍ଭ ହେବା ପରେ ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଏହା 100ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ପ୍ରକାରର ଖେଳରେ ଭାଗ ନେଇଛନ୍ତି ବା କୃତକାର୍ଯ୍ୟ ହୋଇ ହାସଲ କରିଥିବା ସମସ୍ତ ଶିକ୍ଷାର୍ଥୀଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ। କୋରେଇ ବ୍ଲକରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପ୍ରଥମେ ତ ସବୁ ଜେମ୍ସ ସ୍କୁଲର ସବୁ ଷ୍ଟାଫ୍ମାନଙ୍କୁ, ମୋର ପିଲାମାନଙ୍କୁ ଅଲ୍ the best, କାହିଁକିନା ଏଥରକ ଆମର 28th sports day ପାଳନ କରାହେଉଛି। ଆଉ ଏଇଟା ବର୍ଷରେ ଥରେ ହିଁ ପିଲାମାନଙ୍କର ଗୋଟେ ବହୁତ ଖୁସିର ଦିନ। ଆଉ ସମସ୍ତେ ଜାଣିଥିବେ, ଏଜୁକେସନ୍ ସାଙ୍ଗରେ ଯଦି ଫିଟନେସ୍ଟା ନ ରହିବ, ତାହେଲେ ନିଜକୁ ଫିଟ୍ ନ କଲେ ପାଠ କେମିତି ପିଲାମାନେ ପଢ଼ିବେ? ତ ନିହାତି ଭାବରେ ଫିଟନେସ୍ର ଜରୁରତ ଅଛି। ତ ପିଲାମାନଙ୍କୁ ଆମେ ବହୁତ ଏନକରେଜ୍ କରୁଛୁ। ବିଗତ ବର୍ଷରେ ଆପଣମାନେ ଜାଣିଥିବେ, କରୋନା ପାଇଁ ସ୍ପୋର୍ଟସ୍ ବନ୍ଦ ହେଇକି ରହିଥିଲା। ତ ଏଥର ଯେଉଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି।
ସରୋଜ କୁମାର ସାହୁ, ଭାଇସ୍ ପ୍ରିନ୍ସିପାଲ୍ ଅଫ୍ ଜେମ୍ସ। ଓଡ଼ିଶାର କୋଣ ଅନୁକୋଣରେ ଆମର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ, କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଖେଳ, ନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାମ ଅର୍ଜନ କରିଛନ୍ତି। ଆଜି ଆମ ବିଦ୍ୟାଳୟ 28ତମ କ୍ରୀଡ଼ା ଉତ୍ସବ ପାଳନ କରୁଛି। ଦୀର୍ଘ 2 ବର୍ଷ କରୋନା ମାଧ୍ୟମରେ ଆମେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ପାଇନଥିଲୁ, ଆଜି ତାହାକୁ ପାଇ ଆମେ ବହୁତ ଖୁସି ଏବଂ ଆମ ପିଲାମାନେ ଖୁବ୍ ଆନନ୍ଦର ସହକାରେ ଏହାକୁ ଅନୁଭବ କରୁଛନ୍ତି।
Today is the 28th annual sports meet of Glorious English Medium School Senior Secondary. Actually, after COVID, the new CBSE curriculum, we have started the sports because it is Fit India movement. The Prime Minister has called this is very important for the students. That's why, like every year, we have already started the annual sports today, and students are very happy and excited to play after 2-3 years of COVID. So I hope all the best for them. Thank you.